ଏଇ ଦେଖନ୍ତୁ, ବିଶାଳ ବଡ଼ ହୁଣ୍ଡ, ମାତ୍ର 350 ଟଙ୍କା କାଟିକି ଦେଲେ, ଗୋଟା ନେଲେ 320 ଟଙ୍କା। ସାହାଡ଼ା ମାର୍କେଟରେ ଦିନ 11ଟା ବେଳେ ଆଭେଲେବୁଲ। ଯେଉଁମାନେ ଇଚ୍ଛୁକ ନେବା ପାଇଁ ଆସି ପିକୁ ପାଖରେ ଦେଖା କରୁ। ଯେ ଗୁଟିକା ନେବ ତା ପାଇଁ ବମ୍ପର ଅଫର, ଗୋଟେ ବିୟର ଫ୍ରି। ଗୁଟିକା ଯିଏ ନେବ ଗୋଟେ ବିୟର ଫ୍ରି।
ଧବ ପାତି ତୁ ଏତେ ଖାଅ, ତୁ ଏତେ ଖାଅ। ଏତେ ତୋ ତା ନାଞ୍ଜଟା ଖାଲି ମଥା ଛାଡ଼। ହଁ, କେତେ ଗୋଟେ ହେଇଛି ଏଟା? କେତେ କିଲୋ ଅଛି?
ଏଟା ବର୍ତ୍ତମାନ 12 କିଲୋ 300 ଅଛି।
ହଉ।
ଗୋଟା ଯିଏ ନେବ 320 ଟଙ୍କା, କାଟା ନେଲେ 350 ଟଙ୍କା। ଯିଏ ଗୁଟିକା ନେବ ତାକୁ ଗୋଟେ ବିୟର ଫ୍ରି।
କି ଚନ୍ଦନ?
ରକ୍ତ ଚନ୍ଦନ। ସିଲଭର କାର ହେଇଛି ଭାଇ? ସିଲଭରଟା ପୁରେଇ ଦେଲୁ।
ରକ୍ତ ଚନ୍ଦନ କେତେ?
ରକ୍ତ ଚନ୍ଦନ 100 ଟଙ୍କା, ବାଛିନେ 110 ଟଙ୍କା।
ଆଉ ତ ମାଛ ଏ ରକ୍ତ ଆଖିଛ ଏଟା?
ଏଟା ରକ୍ତ ଚନ୍ଦନ ମାଲ।
ରକ୍ତ ଚନ୍ଦନ ମାଲ କେତେ?
ଇଏ 100 ଟଙ୍କା ପଡ଼ିବ।
100 ଟଙ୍କା କିଲୋ।
ସେଟା ଖାଲି ପାନ ଗୋଟେ। ହେଇଛି।
ଜାପାନୀ କହୁଛ ଭାଇ?
ହଁ, ଜାପାନୀ।
ହେଁ?
ହ୍ୟାଲୋ ଗାଇସ୍, ଦେଖନ୍ତୁ ଇଏ ବାଲେଶ୍ୱର ଜିଲ୍ଲାର କୋଉ ମାଛ।
ଏ ରୋଇଟା କେତେ ଟଙ୍କା କହୁଛ?
କଣ ତୁ କରିପାରୁନୁ ନା?
ଭାଇ, ଏଟା କି ମାଛ?
ଏଟା କୋଉ ମାଛ ଭାଇ?
ହେଁ?
କୋଉ ମାଛ?
କିଲୋ ଭାଇ?
ଏଗୁଡ଼ା ବର୍ତ୍ତମାନ ଚାଲିଛି 90 ବୋଧେ।
ମୁଁ ତ 70 ନା ନେନି।
70?
ହଁ।
ସନ୍ଧ୍ୟାର ମଦ ଖାଇ ଦେଇଛି ଆଜି। ଆମକୁ କହିବ 90 100।
ଏ ହେଇଯିବ ଏଇ। ଏ ହେଇଯିବ। ଏ 10 କିଲୋ ଦେ, ମୁଁ ଆଉ ନେମି, ଅନ୍ୟ ମାଛ ନେମି।
90 ଟଙ୍କା, 90 ଟଙ୍କା ଏଇଟା ସେ ନେଲା। ସେଇଠି କିସ କଥା କହୁନି।
90 ଟଙ୍କା କମ ନାହିଁ, କଥା କିଛି ହବ। 10 କିଲୋ ଦେ ନା, ଆମର ହେଇଯିବ ହିସାବରେ।
ହ୍ୟାଲୋ ଗାଇସ୍, ଇଏ ଦେଖନ୍ତୁ ବାଲେଶ୍ୱର ଜିଲ୍ଲାର କୋଉ ମାଛ।
କେତେ କିଲୋ ହେଲା ଭାଇ?
10 କିଲୋ, 10 କିଲୋ।
10 କିଲୋ ହେଲା।
10 କିଲୋ 800 ଖଣ୍ଡ ହବ।
କେଇଠିକି ଆସିଥିବ ମାଛ ନେଇତେ?
ବାଲେଶ୍ୱର ମୁହାଣ।
ଓ, ବାଲେଶ୍ୱର ବାହାବଳ ମୁହାଣ।
ସାରୁ ପଚାର, ସାରୁ ପଚାର, ସାରୁ ପଚାର।
ଚନ୍ଦନ ନଉଛି ବର୍ତ୍ତମାନ।
ଏଇ ସାଙ୍ଗମାନେ ଦେଖ, ମିଢ ମାଛ। ଆଉ ଇଏ ଭାଇ ହଉଛି
ଓଜନ କରୁଛି ଭାଇ। ଛୋଟ ଦେ ନା, ଏଟା ୟୁଟ୍ୟୁବ ଆମର ଚାଲିଛି।
120 ନେଇକି 200 ବିକ୍ରି କରିବ।
ହଁ, 120 ଟଙ୍କା ନେଇକି 200 ଟଙ୍କା ବିକ୍ରି ହବ। ଛୋଟିଆ ମାଲ ବେ।
ଛୋଟିଆ ମାଲ ଦଉଛୁ। ଏ ଓଜନ ଟିକେ ଇଏ କରୁଛି ହେଲା କି।
ହ୍ୟାଲୋ ଗାଇସ୍, ଦେଖନ୍ତୁ।
ଏବେ ଓଜନ ଚାଲିଛି କଣ୍ଟାର।
ଏଟା ବାଲେଶ୍ୱର ଜିଲ୍ଲାରେ ମିଳେ।
ବାହାବଳପୁର। ଆଞ୍ଜି ନେଇଛନ୍ତି, ଆଞ୍ଜି ତ ପୁରା ଖାସଲ ଇଏ।
ଏ ଦେଖିପାରୁଥିବେ ଖାସଲି।
ପୁରା ହାଇ ଗାଲି। ଦେଖି
400 ଟଙ୍କା କିଲୋ ୟାର ଖାସଲି।
ମାଛ ନେଇ ଆସିଛୁ, 400 ଟଙ୍କା କିଲୋ କହିଲେ କି ପିଇବ? ପିକଅପ୍ ଆସୁଛି ଏବେ।
ଆଉ ସାଙ୍ଗମାନେ ଦେଖିବା, ଏ ଦେଖିବାର ତ ଆଣିଛି 120, 200। ଡୋର ଯାଉନି ମାଛ ଆଣିଛୁ।
ଠିକ କେତେ ଦେବି? 80।
ଆଉ ସାଙ୍ଗମାନେ ଦେଖନ୍ତୁ, ମାଛ ଦେଖାଯାଉନି। ଆଉ ସାଙ୍ଗମାନେ ଦେଖିପାରୁଥିବେ, କଣ୍ଟିଆ ସବୁ ଢାଳା ହେଇଛି ଆଉ କ୍ୟାରେଟରେ ସବୁ ବାଛା ହେଉଛି। ଆଉ କେତେ କଣ୍ଟିଆ, ଟନ୍ ଟନ୍ କଣ୍ଟିଆ ସବୁ 150 ଟଙ୍କା ଲେଖା କିଲୋ ସବୁ ଗୋଦାମ ବାଲା ନେଇଛି। ଆଉ ୟାକୁ ବାଛା ହେଉଛି, ବାଛିକି ଓଜନ କରାହେବ, ତାପରେ ରିକ୍ସା ହେଇନେ ସବୁ ଯିବ। ଦେଖିପାରୁଥିବେ ସବୁ କେତେ ସୁନ୍ଦର ରୁଢ଼ କଣ୍ଟିଆ, ରୁଢ଼ କାଳି ସବୁ ରୋଗ ଅଛି। କ୍ୟାରେଟରେ ସବୁ ଢାଳା ହେଉଛି ଭାଇ, ସବୁ ବାଛା ବି ଚାଲିଛି ମାଛ। ଆଉ କେତେ ବଡ଼ ଦେଖିପାରୁଥିବେ ସବୁ ରୁଢ଼ କଣ୍ଟିଆ, 150 ଟଙ୍କା କିଲୋ, 140, 150 ଟଙ୍କା କିଲୋ ଏକ ଡାକ ହେଉଛି। ଏଇ ତ ରୁଢ଼ କଣ୍ଟିଆ।
ମାଲିକ ସିନା ଗୋଟେ ମା ଖାଇନି ଯେ।
ଆମ ମୁହାଣ, ମୁଁ କହିଲି 18।